ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ଦେବୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଘର ହଉଛି ବାରିପଦା। ମୁଁ ଏବେ ସକାଳୁ ଶୋଇକି ଉଠିଗଲି। ତାପରେ ମୋ ବଡ ଭାଇକୁ ନେଇକି ଗୋଟେ ଗିଫ୍ଟ ଦେଲି। ଗିଫ୍ଟ ସିଏ ବି ଦେଖିକି ପୁରା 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 ଖୁସି ହେଇଗଲେ। ବଡ ଭାଇ ବ୍ରେକଫାଷ୍ଟ କରୁଛନ୍ତି। ତାପରେ ମୋ ମାମୁଁ ଜଣେ ମୋ ଘରକୁ ଆସିଲେ, ତାଙ୍କ ନାଁ ହଉଛି ଲିଲୁ ମାମୁଁ। ଏବେ ଆପଣମାନେ ଜାଣିଥିବେ କି ଏବେ ତାଳ ସଜର ଆସିଛି ସିଜିନ। ସିଏ ସେଇ ତାଳ ସଜଟା ଆମ ଘରକୁ ନେଇକି ଆସିଥିଲେ। ଯେହେତୁ ସେ ଖରାରେ ଆସିଲେ, ତାଙ୍କୁ ଟିକେ ଜୁସ୍ ଦେଲି ଚିଆ ସିଡ୍ସ ର। ଆଗେ ଟିକେ ତାଙ୍କୁ ନମ କରିଦେଲି, ତାପରେ ତାଙ୍କୁ ତ ଦେଲି। ଆଉ ମାମୁଁ କହିଲି, ଚାଲ ଟିକେ ଖେଳିବା। କିନ୍ତୁ ସିଏ ମତେ କହିଲେ, ନା ଛୁଆ, ମୋର କ୍ଲାସ ଅଛି, ଟ୍ୟୁସନ ଅଛି, ମୁଁ ଆଉ ତମ। ତାପରେ ମୁଁ ପଳେଇ ଆସିଲି ସେଲୁନ। ଏଇ ଆମର ବାରିପଦା ଗୋଟେ ଜଗନ୍ନାଥ ମନ୍ଦିର ନାହିଁ ନା, ସେଇଠି ମୋର ଗୋଟେ ପାର୍ଲର ଥିଲା, ବଏଜ ପାର୍ଲର। ଏଇଠି ଟିକେ ପଳେଇ ଆସିଲି ଚୁଟି କାଟିବା ପାଇଁ। ଆଉ ଟିକେ ଚୁଟିକା ବଡ ହେଇଯାଇଥିଲା, ଆଖିରେ ପଡୁଥିଲା ନା, ସେପାଇଁ ମୁଁ ଟିକେ ସେଲୁନ କରିବାକୁ ଆସିଗଲି। ଆପଣ ଜାଣିପାରୁଛନ୍ତି କି ମୁଁ କଣ ପାଇଁ ଚୁଟିକା କାଟିବା ପାଇଁ ଆସିଲି? ମୋର ଗୋଟେ କୁଆଡେ ଯିବାର ଅଛି ତ, ସେଥିପାଇଁ ମୁଁ ଟିକେ ଚୁଟି କାଟିବା ପାଇଁ ଆସିଗଲି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ଏବେ ମୁଁ ଆସିଗଲି ଡ୍ରେସ୍ କରିବା ପାଇଁ। ଏବେ ମୋ ସାମ୍ପୁକା ହେଇଯିବ, ତାପରେ ମୁଁ ପୁରା ଝାକାସ ହେଇଯିବି, ଝାକାସ। କେତେ ଆରାମ ଲାଗୁଛି ଚୁଟି ପଳେଇଲା ବେଳକୁ। ଅଙ୍କଲ ମୋ ଆରାମରେ ମୋ ଚୁଟିଟାକୁ ଧୋଉଛନ୍ତି। ମତେ ଇଚ୍ଛା ହଉଛି ସେମିତି ଶୋଇ ପଡିବାକୁ। କଣ କରିବି, ହେୟାର ୱାଶ କରିବି, ତାପରେ ମତେ ଘରକୁ ଯିବାକୁ ପଡିବ। ଏବେ ମୋର ସରିଗଲା ରେ, ଏବେ କଣ ବାକି ଅଛି? ଜଲ୍ଦି କର ରେ। ଯାହା ହଉ, ଏବେ ମୋ ସରିଗଲା। ଏବେ କଣ ଗୋଟେ ମୋର ଫେସିଆଲ ସ୍ପ୍ରେ ଲଗଉଛି ତ ମୁଁ ତ କିଛି ଜାଣିପାରୁନି ସେଟା। ସାଙ୍ଗମାନେ, ଏବେ ମୁଁ ପୁରା ହିରୋ ହେଇଗଲି ନା, ଆପଣମାନେ ଜାଣୁଥିବେ। ହେୟାର କଟ୍ ଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ ରେ। ସାଙ୍ଗମାନେ, ଏବେ ଚାଲନ୍ତୁ ଏବେ ଘରକୁ ଯିବା। ଏବେ ମୁଁ ପୁଣି ରେଡି ହେଇକି ଆସିଗଲି। ଆପଣମାନେ ଜାଣିଥିବେ କି ବାରିପଦାରେ ଏକ୍ସପୋ ପଡିଥିଲା, ସେଠି ଅଲରାଉଣ୍ଡର ମୁଁ ୱିନର ହେଇଥିଲି। ତାପରେ ବେଶୀ ରାତି ହେଇଲା, ମୁଁ ଘରେ ପଳେଇ ଆସିଥିଲୁ। ତାପରେ ମୋର ଆଉ ଗୋଟେ ପ୍ରାଇଜ ଥିଲା, ସେଇଟା ମୁଁ ଆଣି ନଥିଲି, ସେଇଥିପାଇଁ ଆସିଥିଲି ଏଠି ନମ୍ବର ପାଇଁ। ହିରୋ ନମ୍ବର 1 ଏଟା ଭଳିଆ। ମାନେ ଆପଣ କଣ ପାଇଁ ଜାଣିବାକୁ ଚାହୁଁଛନ୍ତି ମୁଁ ଆଜି କଣ ପାଇଁ ହେୟାର କଟ୍ କରିଥିଲି? ଆପଣ ମାନେ ମୋ ନେକ୍ସଟ ଜାଣିପାରିବେ ଏଇ ବ୍ଲଗରେ, ମୁଁ କହିବିନି।